ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍। ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀର ଥଣ୍ଡା। 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସରେ ସବୁଠୁ ଅଧିକ ଶୀତ ଅନୁଭୂତ। ରାଜ୍ୟରେ ବି ଶୀତଲହରୀ ଜାରି। ନୂଆବର୍ଷରେ କୋହଲା ଓ ମେଘୁଆ ରହିପାରେ ପାଗ। ଅବସର ନେବ କାର୍ଗିଲ ଯୁଦ୍ଧର ହିରୋ ମିଗ୍ 27। ଯୋଧପୁର ଏୟାରବେସ୍ରେ ଆଜି ଶେଷ ଉଡ଼ାଣ ଭରିବେ 7ଟି ଯୁଦ୍ଧ ବିମାନ। 40 ବର୍ଷ ଧରି ବାୟୁସେନାରେ ଥିଲା ସାମିଲ। 1999 କାର୍ଗିଲ ଯୁଦ୍ଧରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜିଠୁ 5ଟି ପର୍ଯ୍ୟାୟରେ ବିଜେଡିର ସାଂଗଠନିକ ନିର୍ବାଚନ। ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ। ଚୟନ ହେବେ ଗ୍ରାମ ପଞ୍ଚାୟତରେ ସଭାପତି ସହ କମିଟି ସଭ୍ୟ ଓ ନଗରାଞ୍ଚଳର ୱାର୍ଡ ସଭାପତି। ଏବଂ ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ଚଳିତ ସପ୍ତାହରେ ବଢ଼ିପାରେ ଭଡ଼ା। ସବୁ ପ୍ରକାରର ଟ୍ରେନ୍ ପାଇଁ ଟିକେଟ୍ ଦାମ 5 ପଇସାରୁ 40 ପଇସା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିସାରିଛି ମଞ୍ଜୁରୀ। ବିସ୍ତୃତ ଖବରକୁ ଆସିବା। ଶୀତଲହରୀରେ ଥରୁଛି ସମଗ୍ର ଉତ୍ତର ଭାରତ। ଅନେକ ଅଞ୍ଚଳରେ ଶୀତ ପୂର୍ବର ରେକର୍ଡ ଭାଙ୍ଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଡିସେମ୍ବର ମାସରେ ଥଣ୍ଡା ସବୁ ରେକର୍ଡ ଭାଙ୍ଗିଦେଇଛି। ଗତ 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏଭଳି ଥଣ୍ଡା ଅନୁଭୂତ ହୋଇଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ରହିଛି। ଗତ 13 ଦିନ ହେବ ଦିଲ୍ଲୀରେ ଏଭଳି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଏନ୍ସିଆର୍ରେ ଆସନ୍ତା 31 ତାରିଖରୁ ପବନର ଗତି ବଢ଼ିପାରେ। ଡିସେମ୍ବର 31 ଓ ଜାନୁଆରୀ 1ରେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ପାରଦ ଆହୁରି ହ୍ରାସ ପାଇପାରେ। 1919, 1929, 1961 ଓ 1997 ମସିହାରେ ଡିସେମ୍ବର ମାସରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ରାଜଧାନୀ ଦିଲ୍ଲୀର ଥଣ୍ଡା ସବୁ ରେକର୍ଡ ପୂର୍ବର ଭାଙ୍ଗିଛି। ଗତ 100 ବର୍ଷ ଭିତରେ ଡିସେମ୍ବର ମାସରେ ସବୁଠୁ ଅଧିକ ଶୀତ ଅନୁଭୂତ ହୋଇଛି। କିଭଳି ଆପଣ ଦେଖୁଛନ୍ତି ଦିଲ୍ଲୀରେ ଶୀତର ପ୍ରଭାବ?
ଲୋଧି ଗାର୍ଡେନରେ ବର୍ତ୍ତମାନ ଅଛି। ଯଦି ଆପଣ କହିବେ ଶୀତଟାକୁ ଆପଣ କେମିତି ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି କରୁଛୁ ଶୀତଟା କେମିତି। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୀତ ରହୁଛି, ଯେଉଁଭଳି ଭାବରେ ଆପଣ ପଢ଼ିଲେ ଆଙ୍କର ଲିଡ୍ରେ 100 ବର୍ଷର ଯେଉଁ ରେକର୍ଡ଼ ଭାଙ୍ଗୁଛି, ଯେମିତିକି ଆଜି ସକାଳୁ ଟେମ୍ପରେଚର, ମିନିମମ୍ ଟେମ୍ପରେଚରଟା 5ଟା ବେଳେ ମପାଯାଏ ଏବଂ ମ୍ୟାକ୍ସିମମ୍ ଟେମ୍ପରେଚରଟା ଦିନ 2ଟା ବେଳେ ମାପାଯାଏ। ସେଠାରେ ଆଜି ଯେତେବେଳେ 5ଟା 5 ଡିଗ୍ରୀ ଆଜି ସକାଳେ ଥିଲା, ବର୍ତ୍ତମାନ ଆଉ ଟିକେ କମିଛି ଏବଂ ତାପରେ ବଢ଼ିବାକୁ ଲାଗିଛି। ସେଇ ହିସାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚରଟା ଯେତେବେଳେ 15 ଡିଗ୍ରୀ ହେଉଛି, ସେତେବେଳେ ଗ୍ୟାପ୍ଟା ଯେତେବେଳେ 10 ଡିଗ୍ରୀ ରହୁଛି, ତାପରେ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଯେଉଁଭଳି ଭାବରେ ଥଣ୍ଡା ପବନଟି ଅନୁଭୂତ ହେଉଛି, ବର୍ଫିଲା ପବନ ତା ସାଙ୍ଗକୁ ଆହୁରି ବଢ଼ୁଛି, ଯେଉଁଟାକୁ ଆମେ କହୁ ହାଡ଼ ଭଙ୍ଗା ଶୀତ ବା ଚିଲିଂ କୋଲ୍ଡ ନିଶ୍ଚିତ ଭାବରେ ଆମେ ଫିଲ୍ କରୁଛୁ। କିନ୍ତୁ ସମସ୍ତେ ଦିଲ୍ଲୀବାସୀ ପଜିଟିଭ୍ ଅଛନ୍ତି, ସମସ୍ତେ ଶୀତ କପଡ଼ା ପିନ୍ଧୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଗରମ ଖାଦ୍ୟ ଖାଉଛନ୍ତି, ଚାଟ୍ ହଉ ଆରମ୍ଭ କରି ଥଣ୍ଡା ପାନୀୟ ପର୍ଯ୍ୟନ୍ତ। ଆମେ କହିପାରିବା we enjoy the winter in Delhi. ଆମ ସାଙ୍ଗରେ କିଛି ଲୋକ ଅଛନ୍ତି ଯେଉଁମାନେ ଦିଲ୍ଲୀରେ ସକାଳେ ଆସିକରି ଲୋଧି ଗାର୍ଡେନରେ କସରତ କରନ୍ତି। मैडम, 100 इयर्स का रिकॉर्ड टूटा है सर्दी, क्या कहेंगे?
इस बार तो सही में बहुत ज़्यादा सर्दी है, it's very cold. और अगर तापमान देखा जाए तो बांग्लादेश में इससे भी कम है, करीब 5 डिग्री है। तो जाहिर है कि लोगों को तकलीफ़ तो हो ही रही है, ख़ास करके जो बाहर फुटपाथ पे रहते हैं। मुझे लगता है कि ये सारा क्लाइमेट चेंज का इफ़ेक्ट है। बहुत ज़्यादा सर्दी और बहुत ज़्यादा गर्मी होना भी ठीक नहीं है, लेकिन ये फ़िलहाल तो कुदरत है, तो देखते हैं आगे क्या होता
देखिए, जैसे दिल्ली में आज सुबह 5 बजे 5 डिग्री जब मिनिमम टेम्परेचर नापा जाता है और मैक्सिमम टेम्परेचर जाएगा जो फोरकास्ट हुआ है, कल था 15 डिग्री, आज रहेगा 14 डिग्री। और ये पूरा जो वीक है, कल जैसे सुबह टेम्परेचर 4 डिग्री होगा, दोपहर को 10 डिग्री होगा, तो ये 100 साल में सबसे कम है। Whether you enjoy the winter or you severe?
No, it's a combination. मैं दोनों ही मुझे अच्छा लगता है। समर के कुछ चीज़ें अच्छे लगते हैं और विंटर खास करके लोधी गार्डन में तो ठीक लगता है, लेकिन दिल्ली में आपको पता है कि पोल्यूशन बहुत ज़्यादा है, तो सर्दी की ये जो शीतलहर है प्लस जो चीज़ें हैं, तो थोड़ा सा एडजस्ट करना पड़ता है, लेकिन एडजस्टमेंट तो ज़िंदगी का नाम है।
एडजस्टमेंट ज़िंदगी का नाम है। हम कहते हैं कि we enjoy winter, लेकिन जो गरीब लोग हैं, यहाँ पे सड़कों में रहते हैं, जिनके लिए कोई सुविधा नहीं है, जो कांपते हैं वो सर्दी में, उनके लिए क्या कहेंगे?
दिल्ली सरकार ने काफ़ी कुछ वैसे मदद करी हुई है, लेकिन लोगों को, आम लोगों को भी उठ के आना है आगे, क्योंकि जो लोग आपके लिए काम करते हैं और जो बाहर रह रहे हैं इस तरह से, तो इस बार शीतलहर में तो सही में बहुत ज़्यादा परेशानी हुई है। I think everybody should come out and donate, do whatever you can. छोटा सा कुछ भी आप कर सकें, एक एक बूंद से ही मतलब ओशन भरेगा। तो मुझे लगता है कि लोगों को और आगे आना चाहिए और ये बहुत गंभीर समस्या है जो लोग रात में रहते हैं।
ସୁନିତା, ଯେଉଁଭଳି ଭାବରେ ଆପଣ ଦେଖିଲେ ଲୋକଙ୍କ, କିଛି ଲୋକ ଏନ୍ଜୟ କରୁଛନ୍ତି, କିଛି ଲୋକ ଯେଉଁ ଗରିବ ଗରିବା ଲୋକ, ଯେଉଁମାନଙ୍କ ପାଖରେ ଘୋଡ଼େଇ ହେବା ପାଇଁ ସ୍ୱେଟରଟିଏ ବି ନାହିଁ, ସେମାନେ ନିଶ୍ଚିତ ଭାବରେ ସର୍ଦ୍ଦିରେ ବହୁତ କଷ୍ଟ ଅନୁଭୂତ କରିଥାନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବେ ଶୀତ ଲହରୀରେ ସମଗ୍ର ଉତ୍ତର ଭାରତ ଥରୁଛି ଏବଂ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି ରାଜଧାନୀ ଦିଲ୍ଲୀରେ ଶୀତ। ତେଣୁ କିଭଳି ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ଦିଲ୍ଲୀରେ, କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ସେହିଭଳି ସାରା ରାଜ୍ୟରେ ବି ଶୀତର ଲହରୀ ଜାରି ରହିଛି। ନୂଆବର୍ଷରେ ପାଗ କୋହଲା ଓ ମେଘୁଆ ରହିପାରେ। କେତେକ ସ୍ଥାନରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତକାଲି ରାଜ୍ୟର ଅନେକ ସ୍ଥାନରେ ମେଘୁଆ କୋହଲା ପାଗ ଲାଗି ରହିଥିଲା। ଆଜି ସକାଳେ ମଧ୍ୟ ପାଗ ଆଂଶିକ ମେଘୁଆ ଓ କୋହଲା ରହିଛି। ଫଳରେ ଶୀତର ପ୍ରକୋପ ଅଧିକ ବଢ଼ିଯାଇଛି। ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। 31 ତାରିଖରୁ ଶୀତ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଯେଭଳି ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଶୀତର ପ୍ରକୋପ ବଢ଼ିବ, ତାପମାତ୍ରା ହ୍ରାସ ପାଇବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, କାଲି କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଶୀତ ଲହଡ଼ି ଜାରି ରହିଛି ସାରା ରାଜ୍ୟରେ। ଏବେ ଶୀତର ଲହଡ଼ି, ଭୁବନେଶ୍ୱର କଥା ହେଉ ବା ବିଭିନ୍ନ ଜିଲ୍ଲା କଥା ହେଉ, ଯାହାକି 12 ଡିଗ୍ରୀ ତଳେ ଶୀତ ଲହଡ଼ି। ଏବଂ କାଲି ଯେଉଁଟାକି ଓଡ଼ିଶାର ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ତା ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ହୋଇସାରିଛି। ଏବଂ ଆଜି ଯଦି କହିବା, ସୁନ୍ଦରଗଡ଼ରେ ସବୁଠୁ କମ୍ ତାପମାତ୍ରା ରହିଥିଲା ଏବଂ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ମଧ୍ୟ ଦେଖାଦେଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଡ୍ୟୁଟି ଅଫିସର। ଆଜ୍ଞା, ଯେତିକି ଆମେ ବର୍ଷା କଥା କହିବା, ଯେଉଁଟାକି ଆପଣ କହୁଥିଲେ କି ଓଡ଼ିଶାରେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଟ୍ରାପ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା ଦେଖା ହୋଇଥିଲା ବା ଆଜି ବର୍ଷା ସମ୍ଭାବନା ଅଛି କି କ'ଣ, ବା ଶୀତର ପ୍ରଭାବ କ'ଣ ରହିଛି? ତ ଯଦି ଆମେ ପ୍ରଥମେ ଦେଖିବା ପାଣିପାଗ ଉପରେ, ତ ବର୍ଷାର ଅପଡେଟ୍ କ'ଣ ରହିଛି?
ଆମର ବର୍ଷା ବର୍ତ୍ତମାନ ବାରିପଦାରେ 16.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ତା ପରବର୍ତ୍ତୀ ଫୁଲବାଣୀରେ 15.6 ଏବଂ ତାପରେ ଆମର 5.8 କେଉଁଝର। ଆଉ ଅନ୍ୟ ଅନେକ ସ୍ଥାନରେ ଆପଣଙ୍କର ବର୍ଷାର ପରିମାଣ ଯଦିଓ ରିସିଭ୍ ହେଇଛି, କିନ୍ତୁ ପରିମାଣ ବହୁତ ସ୍ୱଳ୍ପ ପରିମାଣର ବର୍ଷା ରିସିଭ୍ ହେଇଛି।
ତ ଏ ବର୍ଷାର କାରଣ କ'ଣ ଯେଉଁ କହୁଥିଲେ?
ଆମର ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍ ରହିଛି ଏବଂ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ତାର ପ୍ରଭାବରେ ଏଇ ବର୍ଷାର ଆମ ବର୍ଷା ରହିଛି। ଏବଂ ଆଗାମୀ କାଲି ବି ଲାଇଟ୍ ରେନ୍ ରହିବ ଏବଂ ଲାଇଟ୍ ରେନ୍ ସହିତ ବର୍ଷା ରହିବ ଆମର ଦକ୍ଷିଣ ଜିଲ୍ଲାମାନଙ୍କ ପାଇଁ, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ। ଏବଂ ତା ସହିତ ବି ଘନ କୁହୁଡ଼ି ବି ରହିଛି କଳାହାଣ୍ଡି, କୋରାପୁଟ, ଆପଣଙ୍କର ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ରହିଛି ଘନ କୁହୁଡ଼ି ହେବାର ବିଶେଷ ସୂଚନା ରହିଛି।
ସାର୍, ଶୀତ କଥା ଆଜି ଦେଖିବା, ଶୀତ ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି, ତ କେତେଦିନ ଏ ଶୀତ ଲାଗି ରହିବ?
ଶୀତ ଆଜିଠାରୁ ଆପଣ କାଲିଠାରୁ ଆଉ ଟିକେ ଶୀତର ପରିମାଣ ବଢ଼ିବ ଏବଂ ସେଇଟା ଆପଣ 2-3 ଦିନ ପର୍ଯ୍ୟନ୍ତ ଶୀତର ପରିମାଣ ବର୍ତ୍ତମାନ ବଢ଼ିକି ରହିବ।
ସାର୍, ନୂଆ ବର୍ଷକୁ ବର୍ଷା ସମ୍ଭାବନା ଅଛି କି ନାହିଁ, ଯେଉଁଟା ଆଗରୁ ସୂଚନା ଥିଲା?
ନୂଆ ବର୍ଷରେ ମେନଲି ବର୍ଷାର ସମ୍ଭାବନା ନାହିଁ। ନୂଆ ବର୍ଷରେ ଡ୍ରାଏ ୱେଦର ରହିବ, କିନ୍ତୁ ଥଣ୍ଡାର ପରିମାଣ ଟିକେ ବଢ଼ିକି ରହିବ।
ତ ସାର୍, ସକାଳୁ ଦେଖାଯାଉଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦେଖାଦେଇଛି। ତ କୁହୁଡ଼ି ନେଇ କ'ଣ ଅଛି? ଯଦି କୁହୁଡ଼ି ଆଜି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ହେଇଛି?
କୁହୁଡ଼ି ଆପଣଙ୍କର ପାରାଦ୍ୱୀପରେ ଆପଣ କୁହୁଡ଼ି ଅଧିକା ହେଇଛି। ପାରାଦ୍ୱୀପରେ ଆପଣଙ୍କର ଅଲଗା ଜାଗାରେ ବି ସାଲୋ ଫଗ୍ ରହିଛି ଏବଂ ଡେନ୍ସ ଫଗ୍ ବି ରହିଛି। ବର୍ଷା ସହିତ ଫଗ୍ ବି ଆମର ଅନୁଭୂତି ହେଇଛି ବହୁତ ଜାଗାରେ। କାଲିକି ବି ସେମିତି ଲାଇଟ୍ ରେନ୍ ଯେଉଁ ରହିଛି, ଲାଇଟ୍ ରେନ୍ ସହିତ ବର୍ଷା ରହିଛି, ସେଇଟା ଦକ୍ଷିଣ ଜିଲ୍ଲାମାନେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କୁ ଏବଂ ତା ସହିତ ବି ସେଇ ଫଗ୍ ରହିଛି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାମାନଙ୍କ ପାଇଁ ବି ଆପଣଙ୍କର ଫଗ୍ ରହିଛି।
ସାର୍, ଆଜିର କ'ଣ ରହିଛି ୱେଦର?
ଆଜିର ୱେଦର ତ ଆପଣଙ୍କର ଯେହେତୁ ଆପଣ ଦେଖୁଛନ୍ତି ଟ୍ରଫ୍ ଲାଇନ୍ ଉପରେ ରହିଛି ଏବଂ ଥଣ୍ଡା ପାଗ ସହିତ ଆପଣଙ୍କର କୋହଲିଆ ପାଗ ସହିତ ଆପଣ ମେହସୁସ କରୁଛନ୍ତି ଥଣ୍ଡା ରହିଛି ଏବଂ କାଲିକି ଆପଣଙ୍କର ପାଗ ମେଘମୁକ୍ତ ହେଇଯିବ ଏବଂ ଆପଣଙ୍କର ଥଣ୍ଡା ପବନର ପରିମାଣ ଆଉ ଟିକେ ବଢ଼ିବ।
ସାର୍, ଆପଣ ଯେମିତି କହୁଥିଲେ କାଲି ଦକ୍ଷିଣ ଓଡ଼ିଶା ବା ବର୍ଷା ସମ୍ଭାବନା ଅଛି, ତ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ବର୍ଷା ହୋଇପାରେ ଆଉ କେତେ ପରିମାଣରେ ବର୍ଷା ହେବ?
ଦକ୍ଷିଣ ଓଡ଼ିଶାକୁ ଆପଣ ଲାଇଟ୍ ରେନ୍ ଆପଣ ଯେମିତି ବର୍ତ୍ତମାନ ସୁଦ୍ଧା ଅଳ୍ପ ବର୍ଷା ରିସିଭ୍ କରାହେଇଛି 0.5 ମାନେ ଆପଣ 1 ମାନେ ଲାଇଟ୍ ରେନ୍, ତାକୁ light to light moderate rain ବି ଧରନ୍ତୁ ଅଳ୍ପ କେଉଁଠି ଧରନ୍ତୁ 16.8 ବାରିପଦାରେ ହେଇଛି, ସେଇଟା ଲାଇଟ୍ ଟୁ ମଡରେଟ୍ ରେନ୍। ଏଇଭଳିଆ ଅଳ୍ପ ବର୍ଷା ରହିବ ଦକ୍ଷିଣ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କୁ।
ସାର୍, ତାହେଲେ ମୋଟା ଭାବେ କହିପାରିବେ କି ଶୀତ ଆରମ୍ଭ ହୋଇଗଲା, ତ ଶୀତ କେବେ କମିବ ତାକୁ ନେଇ ସୂଚନା?
ଶୀତଟା ଦେଖନ୍ତୁ, ଶୀତ ତ ବର୍ତ୍ତମାନ ପିକ୍ ଟାଇମ୍ ଆମର କହିବାକୁ ପଡ଼ିଲେ, କାରଣ ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆମର ତ ନିଶ୍ଚିତ ଜେନେରାଲ ଶୀତ ରହେ ଏବଂ ସେଇଟା ହିଁ ରହିବ। ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆମର ଶୀତର ପରିମାଣଟା ରହିବ ସେମିତି ଏଇ ପ୍ରଭାବରେ ବା ଆଠରୁ ଅଧିକା ଟିକେ ରହିବ, ଆଉ ମଝିରେ ଅପ୍ ଡାଉନ୍ 2 ଦିନ 3 ଦିନ ଭିତରେ ଅପ୍ ଡାଉନ୍ ଟିକେ ରହେ ଶୀତ।
ସାର୍, ଯେଉଁ ଟ୍ରାପ୍ ଲାଇନ୍ଟା ଓଡ଼ିଶା ଉପରେ ଅଛି, ତ କେତେ ଦିନ ରହିବ ଏବଂ ଓଡ଼ିଶାରେ ଆଉ କେତେ ଦିନ ବର୍ଷା ହେବ?
ଆପଣଙ୍କର ଯଦି କ୍ଲିୟର ହେଇଯିବ, କାଲିକି ଆପଣଙ୍କର ଆକାଶ ମେଘମୁକ୍ତ ହେଇଯିବ ଏବଂ ବର୍ଷା ଆପଣଙ୍କର ଥଣ୍ଡା ପବନ, କାଲି ଅଧିକା ଟିକେ ଶୀତ ଅନୁଭୂତି ହେବ ଆଜିଠାରୁ।
ଆମ ସହ ଥିଲେ ଡ୍ୟୁଟି ଅଫିସର, କହୁଥିଲେ କି କାଲି ପର୍ଯ୍ୟନ୍ତ, ଆଜି ବର୍ଷା କିଛି କୌଣସି ଜାଗାରେ ବର୍ଷା ହୋଇପାରେ ଏବଂ ଟ୍ରାପ୍ ଲାଇନ୍ ଫଳରେ କାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ ଯେହେତୁ ଶୀତ ଆରମ୍ଭ ହୋଇଯାଇଛି, ଆଗକୁ ମଧ୍ୟ ଶୀତ ବଢ଼ିବାର ସମ୍ଭାବନା ରହୁଛି ବା ଶୀତ ବଢ଼ିବ। ନୂଆବର୍ଷକୁ ଯେଉଁ କହୁଥିଲେ କି ବର୍ଷାର ସମ୍ଭାବନା ଅଛି, ନୂଆବର୍ଷ କୌଣସି ବର୍ଷା ସମ୍ଭାବନା ନାହିଁ, ତଥାପି ଶୀତ ଲାଗି ରହିବ ଯେହେତୁ ଶୀତ
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ସୌମ୍ୟରଞ୍ଜନ ଯେ ଶୀତର ପ୍ରକୋପ ଆଗକୁ ଆହୁରି ବଢ଼ିବ ଏବଂ ହାଲକା ବର୍ଷା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ଆଜି ଅବସର ନେବ କାର୍ଗିଲ ହିରୋ ଯୁଦ୍ଧ ବିମାନ ମିଗ୍ 27। 7ଟି ମିଗ୍ 27 ବିମାନ ଆଜି ରାଜସ୍ଥାନ ଯୋଧପୁର ଏୟାର ବେସ୍ରେ ଶେଷ ଉଡ଼ାଣ ଭରିବ। ମିଗ୍ 27 40 ବର୍ଷ ଧରି ବାୟୁସେନାରେ ସାମିଲ ଥିଲା। 1999 ମସିହା କାର୍ଗିଲ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିଲା ମିଗ୍ 27। ଅବସର ପରେ ଇତିହାସ ହୋଇ ରହିଯିବ ମିଗ୍ 27, କାରଣ ଅନ୍ୟ କୌଣସି ଦେଶ ପାଖରେ ମିଗ୍ 27 ବିମାନ ସେବା ନାହିଁ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୈଳାସ ଚନ୍ଦ୍ର ସାହୁଙ୍କ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଫରେଷ୍ଟର କୈଳାସ ସାହୁଙ୍କୁ ପଚରାଉଚରା କରାଯିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। କାମାକ୍ଷାନଗର ମେଡିକାଲରେ ଅବ୍ୟବସ୍ଥା, ଲାଇଟ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ରୋଗୀ ସେବା କରାଯାଉଛି। ଗୁରୁବାର ଦିନ ସାରା ବିଜୁଳି ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସନ୍ଧ୍ୟାବେଳେ କାଉସପାଡ଼ ଚୁଲିଆ ଗାଁର ସୁକେଶ ଦେହୁରୀ ଚିକିତ୍ସା ପାଇଁ ମେଡିକାଲରେ ପହଞ୍ଚିଥିଲେ। ଟର୍ଚ୍ଚ ଆଲୁଅରେ ତାଙ୍କୁ ରକ୍ତ ଦିଆଯାଇଥିଲା। ମେଡିକାଲରେ 2ଟି ଜେନେରେଟର ଓ ଇନଭର୍ଟର ଥିଲେ ମଧ୍ୟ କାମ କରୁନଥିବାରୁ ଲୋକେ ଅନେକ ଅସୁବିଧା ଭୋଗିଥିଲେ। ଆଜିଠୁ 5ଟି ପର୍ଯ୍ୟାୟରେ ହେବ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜିଠାରୁ 13 ଜାନୁଆରୀ ମଧ୍ୟରେ ହେବ। ଏହି ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତରେ ସଭାପତି ସହ କମିଟି ସଭ୍ୟ, ନଗରାଞ୍ଚଳରେ ୱାର୍ଡ ସଭାପତି ସହିତ କମିଟି ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 14 ଜାନୁଆରୀରୁ 29 ଜାନୁଆରୀ ଯାଏଁ ଚାଲିବ। ଏଥିରେ ବ୍ଲକ ସଭାପତି, ଏନ୍ଏସି ସଭାପତି ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟ 30 ଜାନୁଆରୀରୁ ଫେବୃଆରୀ 15 ଯାଏଁ ଚାଲିବ। ଏଥିରେ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହେବ। ସେହିଭଳି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 16 ତାରିଖରେ ରାଜ୍ୟ ପରିଷଦ ସଭ୍ୟ ପଦ ପାଇଁ ହେବ। ପଞ୍ଚମ ତଥା ଶେଷ ପର୍ଯ୍ୟାୟ 23 ଫେବୃଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଓ ରାଜ୍ୟ ସଭାପତି ପଦ ପାଇଁ ହେବ ନିର୍ବାଚନ।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା 5 ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଯେଉଁଟାକି ସର୍ବା ତୃଣମୂଳ ସ୍ତରରେ ଆରମ୍ଭ ହେବ, ଅର୍ଥାତ୍ 27 12ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 13/1/2020ରେ ଏଇଟା ସମ୍ପନ୍ନ ହେବ। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବ୍ଲକରେ ଯଥାକ୍ରମେ 20+1, ଅର୍ଥାତ୍ 20 ସଭ୍ୟ ଜଣେ ସଭାପତି, ଏନ୍ଏସିରେ ମଧ୍ୟ 20 ସଭ୍ୟ ଜଣେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ 30 ସଭ୍ୟ ଜଣେ ସଭାପତି ଏବଂ କର୍ପୋରେସନ ସ୍ତରରେ 50 ସଭ୍ୟ ଏବଂ ଜଣେ ସଭାପତି। ଇଏ ପ୍ରକ୍ରିୟାଟା ଆରମ୍ଭ ହେବ 14/1/2020 ଠାରୁ 29/1/2020 ପର୍ଯ୍ୟନ୍ତ।
ଚଳିତ ସପ୍ତାହରେ ବଢ଼ିପାରେ ଟ୍ରେନ୍ ଭଡ଼ା। ଟ୍ରେନ୍ରେ ଯାତ୍ରା କରିବା ହୋଇପାରେ ମହଙ୍ଗା। ସବୁ ପ୍ରକାରର ଟ୍ରେନ୍ ପାଇଁ ଟିକେଟ୍ ଦାମ 5 ପଇସାରୁ 40 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଗତ ନଭେମ୍ବର ମାସରୁ ଏହି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଞ୍ଜୁରୀ ମିଳିସାରିଛି। ହେଲେ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ଘୋଷଣା କରାଯାଇନଥିଲା। ଅର୍ଥନୀତିରେ ଦେଖାଦେଇଥିବା ମାନ୍ଦାବସ୍ଥା ଯୋଗୁଁ ରେଳବାଇର ଆୟ ପ୍ରଭାବିତ ହୋଇଛି। ରେଳବାଇ ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଦୀର୍ଘ ଆଲୋଚନା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦୀର୍ଘ ଦିନ ହେବ ଯାତ୍ରୀ ଭଡ଼ା ବୃଦ୍ଧି କରାଯାଇ ନଥିଲା। ଯାତ୍ରୀ ଭଡ଼ା ବୃଦ୍ଧି କରାଯାଉଥିବା ବେଳେ ମାଲ ଭଡ଼ା ବୃଦ୍ଧି କରିବାର କୌଣସି ସମ୍ଭାବନା ନାହିଁ। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।